ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ଧାରାବାହିକରେ ମୃତ୍ୟୁବରଣ କରିଲେ ଇତି ଆରବ। ଏମିତି କିଛି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣମାନେ ତ ସମସ୍ତେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଧାରାବାହିକ ସିନ୍ଦୁରର ଅଧିକାର ଏହି ସିରିଏଲଟିକୁ ବେଶ ପସନ୍ଦ କରୁଥିଲେ। ଏହି ସିରିଏଲରେ ଘଟିଛି ବହୁତ ବଡ଼ ଅଘଟଣ। ଇତି ଏବଂ ଆରବଙ୍କର ମୃତ୍ୟୁ ଘଟିବାକୁ ଯାଉଛି। ଦର୍ଶକ ବନ୍ଧୁ, ନିକଟରେ ତରଙ୍ଗ ଟିଭିରେ ଏକ ପ୍ରମୋ ରିଲିଜ୍ ହେଇଛି, ଯେଉଁଥିରେ ଆପଣମାନେ ଦେଖିବେ ଯେ ଇତି ଏବଂ ଆରବଙ୍କର ମୃତ୍ୟୁ ଘଟିବ। ଦର୍ଶକ ବନ୍ଧୁ, ପ୍ରମୋ ମୁତାବକ ଇତି, ଆରବ, ମିତୁ ଏବଂ ଉର୍ବି ଚାରିଜଣ ମନ୍ଦିରକୁ ଯାଇଛନ୍ତି ଏବଂ ମନ୍ଦିରରେ ଇତି ଯେତେବେଳେ ଆରବଙ୍କ ପାଇଁ ପୂଜା କରୁଥିଲେ, ହଠାତ୍ ସେହି ସମୟରେ ଆରବ କାରରେ ବସିଥିଲେ ଏବଂ କାରଟି ପଛପଟୁ ଟକ୍କର ଖାଇବା ପରେ ଗଡ଼ିବାରେ ଲାଗିଲା ଏବଂ ଏହା ଦେଖିବା ପରେ ଇତି ନିଜର ସ୍ୱାମୀକୁ ବଞ୍ଚାଇବା ପାଇଁ ଦୌଡ଼ି ଯାଇ ସେଇ କାର୍ ଭିତରେ ବସି ଯାଇଛନ୍ତି ଏବଂ କାର୍କୁ ଅଟକାଇବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ହେଲେ କାର୍ଟି ଶେଷ ସମୟରେ ଅଟକି ପାରିନାହିଁ ଏବଂ କିଛି ମୁହୂର୍ତ୍ତ ଭିତରେ ଇତି ଏବଂ ଆରବ ଏକ ପୁଲ ତଳକୁ ଖସି ପଡ଼ିଛନ୍ତି। ଏକ ପାହାଡ଼ିଆ ରାସ୍ତାରେ କାର୍ଟି ଯାଇ ତଳକୁ ଖସି ପଡ଼ିଛି ଏବଂ କାର୍ଟି ବଷ୍ଟ ହୋଇଯାଇଛି। ଏମିତି କିଛି ପ୍ରମୋରେ ଆପଣମାନେ ଦେଖିବାକୁ ପାଇବେ ଏବଂ ଏହି ପ୍ରମୋ ଆସିବା ପରେ ସବୁଠି ସିରିଏଲ ପ୍ରେମୀଙ୍କ ମନରେ ଦୁଃଖ ଲହରୀ ଖେଳିଯାଇଛି। ପ୍ରକୃତରେ କ'ଣ ଏହି ଧାରାବାହିକରେ ଇତି ଏବଂ ଆରବ ଏ ଦୁନିଆ ଛାଡ଼ି ଚାଲିଯିବେ? ସିରିଏଲରେ କ'ଣ ଇତି ଏବଂ ଆରବଙ୍କର ମୃତ୍ୟୁ ଘଟିବ? କ'ଣ ଆପଣମାନେ ଇତି ଆରବଙ୍କ ବଦଳରେ ଆଗାମୀ ସମୟରେ ଆଉ କେଉଁ ଅଭିନେତା ଅଭିନେତ୍ରୀଙ୍କୁ ଦେଖିବାକୁ ପାଇବେ? ଆଗାମୀ ସମୟରେ କ'ଣ ସବୁ ଘଟିବ, ନିଶ୍ଚିତ ଭାବରେ ଆପଣମାନେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଜାଣିବାକୁ ପାଇଯିବେ। ତେବେ ସିନ୍ଦୁରର ଅଧିକାର ଧାରାବାହିକରେ ନୂଆ ମୋଡ଼ ହେବାକୁ ଯାଉଛି। କ'ଣ ଇତି ଆରବ ଏକାଠି ହେଉଛନ୍ତି? ନିଶ୍ଚିତ ଭାବରେ ଆପଣମାନେ ଆଗାମୀ ସମୟରେ ଜାଣିବାକୁ ପାଇଯିବେ।